ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାଳ ଛତୁର ଖୁବ୍ ସହଜ ଓ ସ୍ୱାଦିଷ୍ଟ ରେସିପିଟି ସେୟାର କରିବି। ଆପଣମାନେ ଏହିପରି ଛତୁ ତରକାରୀ ଆଗରୁ କେବେ ବି ଖାଇନଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ମୁଁ ଫ୍ରେଶ୍ ଛତୁ ନେଇଛି। ଛତୁକୁ ଆମେ ଭଲ ଭାବରେ ବାଛି ନେବା, ତାକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେବା ଓ ହଳଦୀ ପାଣିରେ ଧୋଇ ପୁଣି ଆମେ ତାକୁ ସଫା ପାଣିରେ ଭଲ ଭାବରେ ଧୋଇ ନେବା। ଏଠାରେ ମୁଁ କଡ଼େଇ ଗରମ କରି ନେଇଛି। ଏଥିରେ ପ୍ରଥମେ ଆମେ ଗୋଟେ ଚାମଚ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ଏଥିରେ 2ଟା ବଡ଼ ସାଇଜ୍ର ଆଳୁ ନେବା। ଆଳୁର ଚୋପା ଛଡ଼େଇ ଆମେ ତାକୁ ଏପରି କାଟିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଛତୁ ତରକାରୀରେ ଏହିପରି ଆଳୁ ପକାଇବା ଦ୍ୱାରା ତା'ର ଟେଷ୍ଟ ଅଧିକ ଲାଗିଥାଏ। ଦେଖନ୍ତୁ, ଆଳୁ ଏବେ ଆମର ଲାଲ ହୋଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ପୁଣି ସେଇ କଡ଼େଇରେ ଆମେ କିଛି ଗୋଟା ଗରମ ମସଲା ପକାଇବା। ଆପଣମାନଙ୍କ ପାଖରେ ଯେକୌଣସି ଗରମ ମସଲା ଥିବ ଆପଣମାନେ ନେଇପାରିବେ। ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧନିଆ ନେବା ଓ ତାକୁ ଭଲ ଭାବରେ ଆମେ ଭାଜି ନେବା। ହିଟ୍କୁ ଏହି ସମୟରେ ଲୋରେ ରଖିବେ ଓ ଧ୍ୟାନର ସହିତ ଏହାକୁ ଭାଜିବେ। ତାପରେ ଆମେ ଏଥିରେ 15 ପାଖୁଡ଼ା ରସୁଣ ପକାଇବା, 1 ଇଞ୍ଚ ଅଦାକୁ ଏହିପରି କାଟିକି ପକାଇବା ଓ 2ଟି ବଡ଼ ସାଇଜ୍ର ପିଆଜକୁ କାଟିକି ପକାଇବା ଓ ଗୋଟେ ଟମାଟୋ ପକାଇବା। ଏବେ ଏହିସବୁକୁ ଆମେ କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ଟମାଟୋ ଆମର ଏତିକି ଭାଜି ହୋଇଗଲା ପରେ ଆମେ ଏଥିରେ 2 ଚାମଚ ଧଳା ରାଶି ପକାଇବା ଓ ଏହାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ତ କାଜୁ କିମ୍ବା ପୋସ୍ତ ଦେଇକି ଛତୁ ତରକାରୀ ଖାଇଥିବେ, କିନ୍ତୁ ରାଶି ଦେଇକି କେବେ ବି ଖାଇନଥିବେ। ଆପଣମାନେ ଏହିପରି ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ତାହା ଥଣ୍ଡା ହେଲା ପରେ ଆମେ ତାକୁ ଅଳ୍ପ ପାଣି ଦେଇ ଏହିପରି ଚିକଣ କରିକି ଗୋଟେ ପେଷ୍ଟ ପ୍ରସ୍ତୁତ କରି ନେବା। ତାପରେ କଡ଼େଇରେ ଆମେ ଗୋଟେ ଚାମଚ ସୋରିଷ ତେଲ ପକାଇ ପ୍ରଥମରୁ ବାଟିକି ରଖିଥିବା ଏହି ମସଲାକୁ ପକାଇବା ଓ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା, ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ମସଲା ଆମର ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇବା ଓ ଛତୁକୁ ପକାଇବା। ଏବେ ଏହିସବୁରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ଗୋଲେଇ ନେବା। ଆପଣମାନେ ଛତୁକୁ ସବୁବେଳେ ଫ୍ରାଏ କରିକି ହିଁ ରୋଷେଇ କରୁଥିବେ। ଏହିପରି କଞ୍ଚା ଛତୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ। ଛତୁକୁ ଆମେ କିଛି ସମୟ କଷିଲା ପରେ ତାକୁ ଢାଙ୍କୁଣୀ ଦେଇକି ଆମେ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଛତୁରୁ ଦେଖନ୍ତୁ ପାଣି ଅଳ୍ପ ବାହାରିଛି। ଏବେ ଏଥିରେ ଆମେ 2ଟି କଞ୍ଚା ଲଙ୍କାକୁ ଏହିପରି କାଟିକି ପକାଇବା ଓ ଗୋଟେ ଚାମଚ କସ୍ତୁରୀ ମେଥିକୁ ଏହିପରି କ୍ରସ୍ କରିକି ପକାଇ ନେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗ୍ରେଭି କରିପାରିବେ, ଯଦି ଆପଣମାନଙ୍କ ଛତୁରୁ ପାଣି ନ ବାହାରୁଛି। ଏଥିରେ ଗରମ ପାଣିର ବ୍ୟବହାର କରିବେ ଯଦି ଆପଣମାନେ ପାଣି ଦେଉଛନ୍ତି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଏହାକୁ ଟିକେ ମୋଟା କିମ୍ବା ଟିକେ ପତଳା କରିପାରିବେ, କିନ୍ତୁ ଏହିପରି ରଖିଲେ ଏହା ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଗରମା ଗରମ ଛତୁ ତରକାରୀ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି।
ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।